ମୁଁ ଆମ ଘର ଛାତ ଉପରେ ଅଛି। ବର୍ତ୍ତମାନ ରାସୋଳରେ ବାତ୍ୟାର ପ୍ରଭାବ ରହିଛି। ଅଧିକନ୍ତୁ 60, 50-60 ସ୍ପିଡ଼ରେ ପବନ ବହୁଛି। ସେତେଟା ଜୋର ପ୍ରଭାବ ନାହିଁ, ତଥାପି ବାତ୍ୟା ପାଖେଇ ଆସିଲାଣି। ଆଗକୁ ନିହାତି ପ୍ରଭାବ ରହିବ। ବର୍ଷା ବି ସେମିତି ନାହିଁ, ବର୍ଷା ଅଳ୍ପ ଅଳ୍ପ ହେଉଛି। ଆରମ୍ଭ କହିଲେ ହେବ, ବାତ୍ୟାର ବଳ ଭିତରକୁ ଆସିଗଲାଣି, ପ୍ରଭାବ ପଡ଼ିଲାଣି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଲାଣି ବହୁତ। ଆପଣମାନେ ନ୍ୟୁଜ୍ ଶୁଣୁଥିବେ। ଦେଖନ୍ତୁ ବର୍ତ୍ତମାନ ପବନ କେମିତି ହେଉଛି। ଅଧିକନ୍ତୁ ଏଇଠି ସବୁ ନଡ଼ିଆ ଗଛ, ଗୁଆ ଗଛ ଏଗୁଡ଼ାକ ସବୁ ନିହାତି ପ୍ରଭାବିତ ହେବେ। ସବୁବେଳେ ବାତ୍ୟାରେ ନଡ଼ିଆ ଗଛ ପ୍ରଭାବିତ ହୋଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଦେଖିବେ ସେ ନଡ଼ିଆ ଗଛ ଗୁଡ଼ିକ ନଷ୍ଟ ହୋଇଥାଏ, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥାଏ। ତ ଆମର ସେପଟେ ଏପଟେ ରାସୋଳରେ ସେଇଭଳିଆ କିଛି ହେବାର ସମ୍ଭାବନା ନାହିଁ, ତଥାପି କହି ହେଉନି ରାତିରେ 100ରୁ 110 ସ୍ପିଡ଼ରେ ପବନ ବହିଲା ପରେ କ'ଣ ହେବ ଦେଖିବା। ବର୍ତ୍ତମାନ ସମୟ 2ଟା 31, 2:30 ବାଜିଲାଣି, ଅପରାହ୍ନ 2:30। ରାସୋଳର ଏଇ ପିକ୍ଚର ବର୍ତ୍ତମାନ। ଆପଣଙ୍କ ଅଞ୍ଚଳରେ କ'ଣ ସବୁ ହେଇଛି ଆପଣମାନେ ଛାଡ଼ନ୍ତୁ, ଆମେ ବି ଟିକେ ଜାଣିବା ପାଇଁ ଚାହୁଁଛୁ। ଯଦି କାହାର କେଉଁଠି ଅସୁବିଧା ବି ହେଇଛି, ତାହେଲେ ସରକାରଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ସବୁ ଦିଆହେଇଛି, ସହାୟତା ନମ୍ବର, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଞ୍ଚଳିକ ସ୍ତରରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଆମ ରାଜ୍ୟ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନଙ୍କର ମଧ୍ୟ ନମ୍ବର ଦେଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆସନ୍ନ ବାତ୍ୟା, ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସମ୍ଭାବ୍ୟ ହେଇକି ଆଉ ନାହିଁ, ବାତ୍ୟା ଅଲରେଡ଼ି ପ୍ରବେଶ କରିସାରିଲାଣି ଓଡ଼ିଶା ମଧ୍ୟକୁ, ତା'ର ବଳ ଭିତରେ ଆସିସାରିଲାଣି ଓଡ଼ିଶା। ତ ଆସନ୍ତା ଆଗାମୀ ରାତିରେ, ଆଜି ରାତିରେ ଆକ୍ଚୁଆଲି ଏହାର ପ୍ରଭାବଟା ବହୁତ ଜୋରରେ ରହିବ। କାଲି ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ବର୍ଷା ମଧ୍ୟ ହେବ। ଢେଙ୍କାନାଳ ଆରେ ସେତେଟା ପ୍ରଭାବ ନଥିଲେ ବି ସୁଦ୍ଧା ନିହାତି ରାତିରେ ପବନ ବହିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଢେଙ୍କାନାଳବାସୀମାନେ ମଧ୍ୟ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସତର୍କତା ହିଁ ଜୀବନ ରକ୍ଷା କରିବାର ଏକ ମୂଳ ମନ୍ତ୍ର। ସଚେତନ ହେବା, ସମସ୍ତଙ୍କୁ ସଚେତନ କରାଇବା। ଜୟ ଜଗନ୍ନାଥ।